ସାତକୋଶିଆରୁ ସାତକୋଶିଆରେ ବଢ଼ିଛି କୁମ୍ଭୀରଙ୍କର ସଂଖ୍ୟା। ଗତବର୍ଷ ମଗର 81 ଏବଂ ଘଡ଼ିଆଳ 7 ରହିଥିଲେ। ଚଳିତ ବର୍ଷ ମଗର ସଂଖ୍ୟା 97ରେ ପହଞ୍ଚିଛି। ସେହିଭଳି ଘଡ଼ିଆଳଙ୍କର ସଂଖ୍ୟା 14 ଥିବାର ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା। ମାତ୍ର ସାତକୋଶିଆରେ ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବା କହିଛନ୍ତି ଡିଏଫ୍ଓ। ଗତବର୍ଷ ପ୍ରାୟ 3800 ପକ୍ଷୀ ଥିବାବେଳେ ଚଳିତ ବର୍ଷ ପ୍ରାୟ 81 ପ୍ରଜାତିର 3330 ପକ୍ଷୀ ଥିବା ଜଣାପଡ଼ିଛି। ଚଳିତ ମାସ 6, 7 ଏବଂ 8 ତାରିଖରେ କୁମ୍ଭୀର ଏବଂ 10 ତାରିଖରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହୋଇଥିଲା। ବିରଜା ପ୍ରସାଦ ଦାସ ଅନୁଗୁଳରୁ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ବିରଜା, ୟା ଭିତରେ କିଛି ସେମିତି ପଦକ୍ଷେପ ହାତକୁ ନିଆଯାଇଥିଲା କୁମ୍ଭୀର ସଂଖ୍ୟା ବୃଦ୍ଧି କରିବା ଦିଗରେ, ସେ ବାବଦରେ କିଛି ସୂଚନା ଡିଏଫ୍ଓ ଦେଇଛନ୍ତି କି ଏବଂ ପକ୍ଷୀ ସଂଖ୍ୟା କାହିଁକି କମିଲା ତା ଉପରେ କିଛି ଆଲୋକପାତ କରିଛନ୍ତି କି?
ଦେଖନ୍ତୁ ସୁନନ୍ଦନ, ଆମେ ଯେମିତି କହିପାରିବା, ଚଳିତ ବର୍ଷ 6, 7, 8 କୁମ୍ଭୀର ଗଣନା କରାଯାଇଥିଲା ସାତକୋଶିଆରେ ଏବଂ 10 ତାରିଖ ଦିନ କେବଳ ପକ୍ଷୀ ଗଣନା କରାଯାଇଥିଲା। ସେଥିପାଇଁ 14ଟି ଟିମ୍ରେ 56 ଜଣ କର୍ମଚାରୀ ନିୟୋଜିତ ଥିଲେ ବନ ବିଭାଗର। କିନ୍ତୁ ଆଜି ଯେତେବେଳେ ରିପୋର୍ଟ ଆସିଛି, ଆଜି ଡିଏଫଓ ସୂଚନା ଦେଇଛନ୍ତି, ସାତକୋଶିଆରେ ଗତ ବର୍ଷ ଯେହେତୁ 81 ମଗର ଥିଲେ, ଚଳିତ ବର୍ଷ ସେଇ ସଂଖ୍ୟା ବୃଦ୍ଧି ପାଇ 97ରେ ପହଞ୍ଚିଛି। ଏବଂ ଘଡିଆଳ କୁମ୍ଭୀର, ଯୋଉ ବିଲୁପ୍ତ ପ୍ରାୟ ଘଡିଆଳ ସଂଖ୍ୟା 7 ଥିଲାବେଳେ ଗତ ବର୍ଷ, ଚଳିତ ବର୍ଷ 14 ବୃଦ୍ଧି ପାଇଛି, ଯାହାକି ବଡ ଖୁସିର ବିଷୟ ବୋଲି ଡିଏଫଓ ମଧ୍ୟ ସୂଚନା ଦେଇଛନ୍ତି। କାରଣ ବିଲୁପ୍ତ ପ୍ରାୟ ଘଡିଆଳ କେବଳ ଏଇ ସାତକୋଶିଆ ଅଞ୍ଚଳରେ ଦେଖାଯାଆନ୍ତି ଏବଂ ସେ ତେଣୁ ତାକୁ କିଭଳି ସେ ଘଡିଆଳର ବଂଶ ବିସ୍ତାର କରାଯାଇପାରେ, ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲା। ନନ୍ଦନକାନନରୁ ମଧ୍ୟ ଘଡିଆଳ କୁମ୍ଭୀର ଅଣାଯାଇଥିଲା ଏବଂ ତାକୁ ରଖାଯାଇକି ଘଡିଆଳ କେନ୍ଦ୍ରରେ ରଖାଯାଇ କିଭଳି ପ୍ରଜନନ କରାଯିବ ଏବଂ ପ୍ରଜନନ କରାଯାଇ ସଫଳତା ମଧ୍ୟ ମିଳିଥିଲା। ପାଖାପାଖି 3 ବର୍ଷ ଧରିକି ଘଡିଆଳ ମଧ୍ୟ ଶାବକ ଜନ୍ମ କରିଥିଲେ ଏବଂ ପାଖାପାଖି 3 ବର୍ଷର ଯଦି ସଂଖ୍ୟା କହିବା, 28ରୁ 30, ପ୍ରତିବର୍ଷ 28ରୁ 30 ଘଡିଆଳ ଛୁଆ ଜନ୍ମ ଦେଉଥିଲେ। କିନ୍ତୁ ମହାନଦୀ ଯେତେବେଳେ ବନ୍ୟା ସ୍ରୋତ ଆସେ, ସେ ନେଇକି ଘଡିଆଳ ଛୁଆଙ୍କୁ ଭସାଇ ନେଇଥାଏ ଏବଂ ସେ ସଂଖ୍ୟା କମିଯାଇଥାଏ। କିନ୍ତୁ ଯେହେତୁ ଘଡିଆଳର ବଂଶ ବୃଦ୍ଧି ନିମନ୍ତେ ବନ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା, ସେଇ ସଂଖ୍ୟା ଯେହେତୁ ଗତ ଥର 7 ଥିଲା, 14କୁ ବୃଦ୍ଧି ପାଇଛି। ଏ ନେଇକି ବନ ବିଭାଗ ମଧ୍ୟ ଖୁସି ଜାହିର କରୁଛି। ବନ ବିଭାଗ ଯୋଉ ଅଧିକାରୀ ଅଛନ୍ତି ଡିଏଫଓ ସରୋଜ କୁମାର ପଣ୍ଡା, ସେ ଖୁସି ଜାହିର କରିଛନ୍ତି। କିନ୍ତୁ ପକ୍ଷୀ ସଂଖ୍ୟା ଯେହେତୁ କମିଯାଇଛି ଚଳିତ ବର୍ଷ, ପାଖାପାଖି ଗତ ବର୍ଷ ଥିଲା 3800 ପକ୍ଷୀ ଏବଂ ଗତ ଚଳିତ ବର୍ଷ 81 ପ୍ରଜାତିର 3330ଟି ପକ୍ଷୀ ଥିବା ଯାହା ଡିଏଫଓ ସୂଚନା ଦେଇଛନ୍ତି। ପକ୍ଷୀ କମିବାର କାରଣ ହେଉଛି ଚଳିତ ବର୍ଷ ଯେହେତୁ ଶୀତର ପ୍ରଭାବ ସେତେ ନଥିଲା, ତେଣୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କମ ଥିଲା, ସେଇଥିପାଇଁ ବୋଧ ହୁଏ ପକ୍ଷୀ ସଂଖ୍ୟା ହ୍ରାସ ପାଇଛି ବୋଲି ଡିଏଫଓ ମଧ୍ୟ ସୂଚନା ଦେଇଛନ୍ତି। ସୁନନ୍ଦନ।
ଧନ୍ୟବାଦ ବିରଜା ସୂଚନା ପାଇଁ, ଅପଡେଟ୍ ପାଇଁ।